ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ welcome କରୁଛି ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ତ ଆଜି ଆସିଯାଇଛି ମୁଁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ, ଆଉ ଗୋଟେ ବହୁତ ନୂଆ ଜାଗାଟା, ଗୋଟେ ବହୁତ ୟୁନିକ୍ ଜାଗାଟା। ଆଜି ପର୍ଯ୍ୟନ୍ତ ଓଡ଼ିଶାର ଭ୍ଲଗର ମାନେ ଓନ୍ଲି ଚାରି ଜଣ ଆସିଛନ୍ତି ଏଠି, ମୋତେ ମିଶେଇକି ଫ୍ରେଣ୍ଡସ୍ ପାଞ୍ଚ ଜଣ ହେବେ। ତ ଫ୍ରେଣ୍ଡସ୍, ଆଜି ଆସିଯାଇଛି ମୁଁ ଜଗନ୍ନାଥ ମନ୍ଦିର, ବଟ୍ ଜଗନ୍ନାଥ ଧାମ ନୁହଁ। ଫ୍ରେଣ୍ଡସ୍, ଆଜି ଆସିଯାଇଛି ମୁଁ ଶ୍ରୀ ଜଗନ୍ନାଥ ଟେମ୍ପଲ୍, ଲାବନଗିରି। ସୋ ଫ୍ରେଣ୍ଡସ୍, ମିଛ ଭାବୁଥିବେ ନା? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାନର ହିଁ ପଛପଟେ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ। ତ ଫ୍ରେଣ୍ଡସ୍, ତ ଏବେ ଏଣ୍ଟ୍ରି ଗେଟ୍ରେ ମୁଁ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ମୋ ବଟୁକୁ ନେଇକି ଆସିଛି। ତ ବଟୁ ମାନେ ମୋ ବାଇକ୍ରେ। ସୋ ଫ୍ରେଣ୍ଡସ୍, ଆପଣ ଯଦି ଆସିବେ, ଆପଣଙ୍କର 19 କିଲୋମିଟର ହେଉଛି। ଭୁବନେଶ୍ୱର ପଟୁ ଆସିଲେ ଆପଣଙ୍କୁ 19 କିଲୋମିଟର ଲାଗିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଜଟଣୀ ପଟୁ ଆସିବେ, ଆପଣଙ୍କୁ ଓନ୍ଲି 12 କିଲୋମିଟର ଲାଗିବ। ତ ଫ୍ରେଣ୍ଡସ୍, ତ ଆଜି ଆସିଯାଇଛି ମୁଁ ଶ୍ରୀ ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି ଲାବନଗିରିରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଲୋକେସନ୍ ଆପଣଙ୍କୁ ମୁଁ ଟ୍ୟାଗ୍ କରିଦେବି। ତା ପୂର୍ବରୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଭିଡ଼ିଓ ଦେଖି ସାରିଲା ପରେ, ଏବେ ନୁହଁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଫୁଲ୍ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ଫ୍ରେଣ୍ଡସ୍ ଥରେ କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗିଲା। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ମୋ କଣ୍ଟେଣ୍ଟ ଭଲ ଲାଗିଥିବ ଆପଣମାନଙ୍କୁ, ତ ନିଶ୍ଚୟ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଫ୍ରେଣ୍ଡସ୍, କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି ଆପଣ। ତ ଫ୍ରେଣ୍ଡସ୍, ତ ଏବେ ଗେଟ୍ରେ ଅଛୁ, ଚାଲନ୍ତୁ ଡାଇରେକ୍ଟ ଭିତରକୁ ଯିବା, ମନ୍ଦିର ଦେଖାଦେଖି କରିବା। କେମିତି କ'ଣ ମନ୍ଦିରର ଅଲ୍ ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି, ଆଉ ବେସିକାଲି ଆପଣଙ୍କୁ ଯାହା କହିବା କଥା ବି କହିଦେବି। ସୋ ଫ୍ରେଣ୍ଡସ୍, ଆଉ ଡେରି ନ କରିକି ଚାଲ। ଫାଇନାଲି ଆସିକି ପହଞ୍ଚି ଯାଇଛି ମନ୍ଦିରରେ। ତ ମନ୍ଦିରର ଜଷ୍ଟ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଅଛି। ଏଠି ଜଗନ୍ନାଥ ମନ୍ଦିର ନୁହଁ, ବହୁତ ସାରା ଠାକୁର ଠାକୁରାଣୀଙ୍କ ମନ୍ଦିର ଅଛି। ଏକ୍ଜାମ୍ପଲ୍ ହେଲା ମା ବିମଳା ହେଲା, ଜଗନ୍ନାଥ ହେଲା, ଆଉ ହନୁମାନ ହେଲା, ଏମିତି ବହୁତ ସାରା ଠାକୁର ଠାକୁରାଣୀ ଅଛନ୍ତି ଏଠି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଜଗନ୍ନାଥ ମନ୍ଦିର ବୁଲିକି ଆସିଲା ପରେ ଦେନ୍ ଅଲ୍ ଆରାଉଣ୍ଡ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଯିବା ଦେଖିବାକୁ। ତ ଫ୍ରେଣ୍ଡସ୍, ଏବେ ଜଗନ୍ନାଥ ମନ୍ଦିର ବୁଲିଲେ। ତ ଫ୍ରେଣ୍ଡସ୍, ୟା ପରେ ମୁଁ ଅଲ୍ ଆରାଉଣ୍ଡ ଯେତିକି ବି ଠାକୁର ଠାକୁରାଣୀ ଅଛନ୍ତି ଏଠି, ତ ସମସ୍ତଙ୍କର ପୁରା ମନ୍ଦିର ବୁଲେଇକି ଆପଣଙ୍କୁ ଦର୍ଶନ କରିଦେଉଛି। ଦେନ୍ ତାପରେ ଭ୍ୟୁ ଦେଖେଇବି ଏଠିକାର। ତ ଫ୍ରେଣ୍ଡସ୍, ଭ୍ୟୁ ଦେଖିଲେ ଆପଣ ପୁରା ବିନ୍ଦାସ ହେଇଯିବେ ଦେଖିକି ଭ୍ୟୁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଦର୍ଶନ କରିଦେବା, ତ ତାପରେ ଆପଣଙ୍କୁ ଭ୍ୟୁ ଦେଖାଉଛି। ଠିକ୍ ଅଛି। ଦେଖିଲେ କେଉଁ ଟାଇପ୍ର ସବୁ ଠାକୁର ଠାକୁରାଣୀମାନଙ୍କୁ ଏଠି। ତ ଫ୍ରେଣ୍ଡସ୍, ନିଶ୍ଚୟ ଥରେ ଆସି ଭିଜିଟ୍ କରନ୍ତୁ ଲବଣଗିରି ଜଗନ୍ନାଥ ମନ୍ଦିର, ବହୁତ ଶାନ୍ତି ଲାଗିବ।
ତ ଆପଣ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ନିଶ୍ଚୟ ଫ୍ରେଣ୍ଡସ୍। ତ ଏଇଟା ଆଉ ଗୋଟେ ପ୍ଲେସ୍, ଟୁରିଷ୍ଟ ପ୍ଲେସ୍, ଯେଉଁଟାକି ଏବେ ରିସେଣ୍ଟଲି ହିଁ ବନାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ପୁରା ମାନେ ଗଛ ଫଛ ଲାଗୁଛି। ଜଷ୍ଟ ଏବେ ଦେଖିଦିଅନ୍ତୁ, ଗଛ ଫଛ ଲାଗିକି ସବୁ ଗଭର୍ଣ୍ଣମେଣ୍ଟ ଏବେ ବନାବନି ଚାଲିଛି। ଅଧା କାମ ଚାଲିଛି, ଆହୁରି ଅଧା କାମ ଅଛି ବାକି। ସୋ ଫ୍ରେଣ୍ଡସ୍, ତ ଆପଣଙ୍କୁ କହିଥିଲି ଯେଉଁ ଭ୍ୟୁ ଦେଖେଇବି ବୋଲି, ଆମେ ଏବେ ପାହାଡ଼ ଉପରେ ଅଛୁ, ଯେଉଁଟାକି 500 ଫୁଟ ଉପରେ ଅଛୁ ଆମେ ଏବେ। ତ ଫ୍ରେଣ୍ଡସ୍, ତା ତଳେ ଭ୍ୟୁଟା ଆପଣଙ୍କୁ ଦେଖାଉଛି, ଜଷ୍ଟ ଦେଖନ୍ତୁ ଆପଣ କେଉଁ ଟାଇପ୍ର ଫ୍ରେଣ୍ଡସ୍ ଭ୍ୟୁ ହେଇଛି। ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି। ପୁରା ଆକାଶଟା ପୁରା ପାଖରେ ଥିଲା ଭଳିଆ ଲାଗୁଛି। ଏପଟେ ମନ୍ଦିରଟା, ଏପଟେ ପୁରା ଭ୍ୟୁ ଦେଖନ୍ତୁ, ସେ ବିଲ୍ଡିଂ ଫିଲ୍ଡିଂ ସବୁ ପୁରା ଅଲଗା ଅଲଗା ଲେଭେଲରେ ଫିଲ୍ ହେଉଛି। ତ ଫ୍ରେଣ୍ଡସ୍, ଆଉ କିଛି କହିବିନି। ତ ଆଉ ମନ୍ଦିରର ଯାହା ବି ଡିଟେଲ୍ସ, ଲୋକେସନ୍ ବଗେରା ଆଉ ଯାହା ବି ଆପଣଙ୍କୁ ଯେମିତି ଥମ୍ବନେଲ୍ ଦେଖିଥିବେ, 1000 ବର୍ଷ ତଳର ଜଗନ୍ନାଥ ମନ୍ଦିର ଏଇଟା, ତା ଫୁଲ୍ ଡିଟେଲ୍ସ ଆପଣଙ୍କୁ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭ୍ଲଗ୍ରେ, ନ୍ୟୁ କଣ୍ଟେଣ୍ଟ ସହ ନୂଆ ଜାଗାରେ ଦେଖା ହେବା। Till then, bye bye.